ଆକ୍ଚୁଆଲି ମୋର ତମ ସହିତ କିଛି କଥା ଅଛି।
ହଁ, କୁହ।
ନାଇଁ, ଆକ୍ଚୁଆଲି ମୁଁ ଏଇଠି ସେଇଟା କହିବାକୁ ଚାହୁଁନି। If you don't mind, ଏଇଠି ପାଖରେ ଗୋଟେ ପାର୍କ ଅଛି, ଆମେ ସେଇଠି ଯାଇ କଥା ହେଇପାରିବା?
ଏଇଠି ସେ କଥା କାହିଁକି କହିପାରିବନି? ଯାହା କହିବାର ଅଛି ଏଇଠି କୁହ।
ନାଇଁ, ମୁଁ ଏଇଠି ସେ କଥା କହିବାକୁ ଚାହୁଁନି। ମୋ ଉପରେ ଯଦି ତମର ଟିକେ ବିଶ୍ୱାସ ଅଛି ତାହେଲେ ମୋ ସାଙ୍ଗରେ ଆସ। ଆଉ ହଁ, ମୁଁ ତମର ବେଶୀ ସମୟ ନଷ୍ଟ କରିବିନି। ଦେଖ, ମୁଁ ତମକୁ ବାଧ୍ୟ କରିବାକୁ ଚାହୁଁନି। ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ଠିକ୍ ଅଛି।
ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଗୋଟେ ମିନିଟ୍।
ହଁ ହଁ ହଁ, ସିଓର।
ହ୍ୟାଲୋ।
ବୋଉ, ଅନୁରାଗ ମୋତେ ଏଇ ଗୋଟେ ପାଖରେ ଥିବା ପାର୍କକୁ ଡାକୁଛନ୍ତି, ମୋର ଯିବାଟା ଠିକ୍ ହବ?
ହଁ, ସେଥିରେ କ'ଣ ଅସୁବିଧା ଅଛି? ତା ଛଡ଼ା ଅନୁରାଗ ତ ବହୁତ ଭଲ ପିଲା, ଏତେ ଦିନ ହେଲା ଆମେ ତାଙ୍କୁ ଜାଣିଛେ। ସିଏ ସିନା ତତେ ଚିହ୍ନି ପାରୁନାହାନ୍ତି, ହେଲେ ତୁ ତ ତାଙ୍କୁ ଜାଣିଛୁ ନା। ତା ଛଡ଼ା ତମେ ଦି ଜଣ ତ ବହୁତ ଭଲ ସାଙ୍ଗ, ଆଉ ତାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। କିନ୍ତୁ ହଁ, ତୁ ଯଦି ତୋ ପରିଚୟ ତାଙ୍କୁ ଦବାକୁ ଚାହୁଁନୁ ତାହେଲେ ଠିକ୍ ଅଛି, ସିଏ କ'ଣ କହୁଛନ୍ତି ଶୁଣ।
ଠିକ୍ ଅଛି ବୋଉ, ମୁଁ ରଖୁଛି।
ହଉ।
ଚାଲ।
ହଁ, ଆସ।
ମା, ତୁ ଆସିଗଲୁ? କ'ଣ ହେଲା ସେଠି? ବିରାଜ ସାରଙ୍କ ମମି ତତେ କିଛି କହିଲେ? କ'ଣ କହୁଥିଲେ ସିଏ?
ବିରାଜ ସାର୍ଙ୍କ ମମି ମୋତେ ନନ୍ଦିନୀ ଭାବିଲେ, ଆଉ ମୁଁ କିଛି କହିପାରିଲିନି। କିନ୍ତୁ ବାପା, ଆଜି ପ୍ରଥମ ଥର ପାଇଁ ମୋତେ ନିଜକୁ ବହୁତ ଖରାପ ଲାଗିଲା।
କାହିଁକି ମା, ସେଠି ତୋର କ'ଣ ଅସୁବିଧା ହେଲା?
ମୋର କିଛି ଅସୁବିଧା ହେଇନି ବାପା, ହେଲେ ସ୍ନେହଲତା ମ୍ୟାଡ଼ାମ୍ ନନ୍ଦିନୀକୁ ଏତେ ଭଲ ପାଆନ୍ତି ବୋଲି ମୁଁ ଜାଣିନଥିଲି। ଆଉ ମୋତେ ସେ ଆଜି ନନ୍ଦିନୀ ଭାବିନି ତାଙ୍କ ମନ କଥା କହୁଥିଲେ। ତାଙ୍କ କଥା ଶୁଣି ମୋତେ ଲାଗିଲା ଆଜି ମୁଁ ସେଠି ଯାଇ ବହୁତ ବଡ଼ ଭୁଲ କରିଦେଇଛି। ତାଙ୍କୁ ମୁଁ ମୋ ପରିଚୟ ଦେବାକୁ ଚାହୁଁଥିଲି, ହେଲେ ସେ ମୋତେ ନନ୍ଦିନୀ ଭାବି ଏତେ ଖୁସି ହେଇଯାଇଥିଲେ ଯେ ସେ ମୋତେ କହିବାକୁ ଦେଲେନି। ତାପରେ ବିରାଜ ସାର୍ ମୋତେ ସେଠୁ ନେଇ ଆସିଲେ। ହେଲେ ଏବେ ବି ତାଙ୍କ ମମିଙ୍କ କଥା ମୋ ମନରେ ଚାଲିଛି। ବହୁତ ଭଲ ଲୋକ ସେ। ନନ୍ଦିନୀଙ୍କ ପ୍ରତି ତାଙ୍କ ଭଲ ପାଇବା କି ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି।
ତୁ ତାଙ୍କ ପ୍ରଶଂସା ଛାଡ଼େ, ତୁ ନିଜେ କ'ଣ କହିବାକୁ ଚାହୁଁଛୁ ମୋତେ କହ।
ଦେଖ ବାପା, ତମେ ମୋତେ ଯାହା ବି କହିବ ମୁଁ କରିବା ପାଇଁ ରାଜି ଅଛି, ହେଲେ ତମେ ମୋତେ ଏମିତି କିଛି କହିବନି ଯେଉଁଥିରେ ନନ୍ଦିନୀଙ୍କର କ୍ଷତି ହେବ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।